55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ନିମବାହାଳିଠାରେ ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ବର୍ଷା ପାଣି। ଖାଲଖମା ସବୁ ଅଦୃଶ୍ୟ ହୋଇଯାଇଥିବା ବେଳେ ଯାତାୟାତର ସମସ୍ୟା ଭୋଗୁଛନ୍ତି ଗାଡ଼ି ଚାଳକ। 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲୁଥିବାରୁ ପାଣି ପାଇଁ ରାସ୍ତାରେ ଯାତାୟାତ ବିପଦପୂର୍ଣ୍ଣ ହୋଇଛି ଏବଂ ଏକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଜୀବନକୁ ବାଜିରେ ଲଗାଇ ଚାଲିଛି ଯାଆସ। ଟ୍ରକ୍, ବସ୍ ଆଦି ବଡ଼ ବଡ଼ ଗାଡ଼ିଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ଗାଡ଼ିଗୁଡ଼ିକ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ିଛି ଏକ ପ୍ରକାର। 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ନିମବାହାଳିଠାରେ ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ବର୍ଷା ପାଣି। ଖାଲଖମା ସବୁ ଅଦୃଶ୍ୟ ହୋଇଯାଇଥିବା ବେଳେ ଯାତାୟାତର ସମସ୍ୟା ଭୋଗୁଛନ୍ତି ଗାଡ଼ି ଚାଳକ। 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲୁଥିବାରୁ ପାଣି ପାଇଁ ରାସ୍ତାରେ ଯାତାୟାତ ବିପଦପୂର୍ଣ୍ଣ ହୋଇଛି ଏବଂ ଏକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଜୀବନକୁ ବାଜିରେ ଲଗାଇ ଚାଲିଛି ଯାଆସ। ଟ୍ରକ୍, ବସ୍ ଆଦି ବଡ଼ ବଡ଼ ଗାଡ଼ିଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ଗାଡ଼ିଗୁଡ଼ିକ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ିଛି ଏକ ପ୍ରକାର।